ନମସ୍କାର ବନ୍ଧୁଗଣ, କେଉଁ ସ୍ଥାନରେ ସିନ୍ଦୁର ଲଗାଇଲେ ସ୍ୱାମୀ ଏବଂ ସନ୍ତାନର ବଢ଼ିଥାଏ ଆୟୁଷ, ପ୍ରତ୍ୟେକ ବିବାହିତା ମହିଳା ନିହାତି ଜାଣି ରଖନ୍ତୁ। ହିନ୍ଦୁ ଧର୍ମରେ ସିନ୍ଦୁରର ମହତ୍ତ୍ୱ ବହୁତ ଅଧିକ ଅଟେ। କହିବାକୁ ଗଲେ ଏହା ବିବାହିତା ମହିଳାଙ୍କ ସୌଭାଗ୍ୟ ଏବଂ ମର୍ଯ୍ୟାଦାର ପ୍ରତୀକ ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ସିନ୍ଦୁର ଲଗାଇବାର ମହତ୍ତ୍ୱ ମଧ୍ୟ ରହିଛି। ବିବାହିତା ମହିଳା ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ତାଙ୍କ ସ୍ୱାମୀଙ୍କ ଭାଗ୍ୟୋଦୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିନ୍ଦୁର ମଙ୍ଗଳ ଗ୍ରହ ସହିତ ସମ୍ବନ୍ଧୀୟ ଅଟେ। ତେଣୁ ମହିଳାମାନେ ସିନ୍ଦୁର ମଥାରେ ଧାରଣ କରିବା ଦ୍ୱାରା ପରିବାର ଉପରେ ମଙ୍ଗଳ ଗ୍ରହର ପ୍ରଭାବ ପଡ଼ିନଥାଏ। ପ୍ରତ୍ୟେକ ଶୁକ୍ରବାର ସ୍ୱାମୀ ହାତରେ ଯଦି ସ୍ତ୍ରୀ ସିନ୍ଦୁର ମଥାରେ ଧାରଣ କରେ, ତେବେ ତାହା ଅଧିକ ଉତ୍ତମ ହୋଇଥାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି ଯେ ସାଧବା ନାରୀମାନେ ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବା ଉଚିତ। ସେଥିରେ କପାଳରେ, କଣ୍ଠରେ ଏବଂ ମଣିବନ୍ଧରେ ସିନ୍ଦୁର ଲଗାଇବା ଉଚିତ। ଶାସ୍ତ୍ର ଅନୁଯାୟୀ ସାଧବା ମହିଳାମାନେ ସିନ୍ଦୁର ଧାରଣ କରିବା ସମୟରେ ମାତା ଲକ୍ଷ୍ମୀଙ୍କ ନିମନ୍ତେ ଧାରଣ କରନ୍ତି। ଏହାଦ୍ୱାରା ସ୍ୱାମୀର ଆୟୁଷ ଦୀର୍ଘ ହୋଇଥାଏ। ଏହା ବ୍ୟତୀତ ଯେତେବେଳେ ସାଧବା ମହିଳା ନିଜ କଣ୍ଠରେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ସରସ୍ୱତୀଙ୍କ ନିମନ୍ତେ ଧାରଣ କରନ୍ତି। ଏହାଦ୍ୱାରା ସନ୍ତାନ ଦୀର୍ଘାୟୁ ହୋଇଥାନ୍ତି। ସାଧବା ମହିଳାମାନେ ଯେତେବେଳେ କପାଳରେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ସାବିତ୍ରୀଙ୍କ ନିମନ୍ତେ ଧାରଣ କରନ୍ତି। ସିନ୍ଥିରେ ସିନ୍ଦୁର ସେମାନେ ଶାଶୁ ଶ୍ୱଶୁରଙ୍କ ଦୀର୍ଘ ଆୟୁଷ କାମନା କରି ସିନ୍ଦୁର ନେଇଥାନ୍ତି। ସାଧବା ମହିଳାମାନେ ହସ୍ତରେ ମଣିବନ୍ଧରେ ମାତା ପାର୍ବତୀଙ୍କ ନିମନ୍ତେ ସିନ୍ଦୁର ଲଗାଇଥାନ୍ତି। ଏହାଦ୍ୱାରା ନାରୀଙ୍କୁ ସତୀତ୍ୱ ପ୍ରଦାନ କରିବା ଉଦ୍ଦେଶ୍ୟରେ ନିୟମ ରହିଛି। ଏହି ଚାରୋଟି ସ୍ଥାନରେ ସାଧବା ମହିଳା ନିଶ୍ଚିତ ଭାବରେ ସିନ୍ଦୁର ଲଗାଇବା ଉଚିତ। ମଥାରେ ସ୍ତ୍ରୀ ସିନ୍ଦୁର ଲଗାଇଲେ ସ୍ୱାମୀର ଆୟୁଷ ବୃଦ୍ଧି ହେବା ସହିତ ସ୍ତ୍ରୀ ଆୟୁଷ କମିଥାଏ। ଅର୍ଥାତ୍ କହିବାକୁ ଗଲେ ସ୍ତ୍ରୀର ଆୟୁଷ ସ୍ୱାମୀକୁ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରତ୍ୟେକ ସାଧବା ମହିଳା ଐଶୀ ଲକ୍ଷଣୀ ହେଇ ଦୁନିଆ ଛାଡ଼ିବା ପାଇଁ ଏଭଳି ସିନ୍ଦୁର ଲଗାଇଥାଏ। ଏହା ବ୍ୟତୀତ କଣ୍ଠରେ ସିନ୍ଦୁର ସନ୍ତାନମାନଙ୍କ ନିମନ୍ତେ ଲଗାଇଥାନ୍ତି ଏବଂ ମଣିବନ୍ଧରେ ସିନ୍ଦୁର ଭାଗ୍ୟବତୀ ହେବା ପାଇଁ ଲଗାଇଥାନ୍ତି। ବିବାହିତା ମହିଳାମାନେ ସିନ୍ଥିରେ ଯେଉଁ ସିନ୍ଦୁର ଲଗାଇଥାନ୍ତି, ତାହା ସତୀର ପ୍ରତୀକ ହୋଇଥାଏ। ହସ୍ତ କିମ୍ବା ମଣିବନ୍ଧରେ ଯେଉଁ ସିନ୍ଦୁର ଲଗାଇଥାନ୍ତି, ତାହା ହେଉଛି ଶକ୍ତିର ପ୍ରତୀକ। କପାଳରେ ଯେଉଁ ସିନ୍ଦୁର ଲଗାଇଥାନ୍ତି, ତାହା ଭକ୍ତିର ପ୍ରତୀକ ହୋଇଥାଏ ଏବଂ ଅର୍ଦ୍ଧପ୍ରଦେଶରେ ଲଗାଇଲେ ତାହା ଶକ୍ତିର ପ୍ରତୀକ ହୋଇଥାଏ। ଶକ୍ତି, ମୁକ୍ତି, ଭକ୍ତି ଏବଂ ସତୀ ଏହି ଚାରୋଟି ପ୍ରତୀକ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିରେ ସିନ୍ଦୁର ଲଗାଇବା ସମୟରେ ତାହା ମାତା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥିବାରୁ ଏହି ସମୟରେ ଓମ୍ ମହାଲକ୍ଷ୍ମୀ ନମଃ ମନ୍ତ୍ରର ଜପ କରନ୍ତୁ। କପାଳରେ ଲଗାଇବା ବେଳେ ଓ ସାବିତ୍ରୀ ଦେବୀ ନମଃ, କଣ୍ଠରେ ଲଗାଇବା ବେଳେ ଓ ସରସ୍ୱତୀ ଦେବୀ ନମଃ ଏବଂ ମଣିବନ୍ଧରେ ସିନ୍ଦୁର ଲଗାଇବା ବେଳେ ଓମ୍ ପାର୍ବତୀ ଦେବୀ ନମଃ ମନ୍ତ୍ରର ଜପ କରନ୍ତୁ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।